ବନ୍ଧୁଗଣ, ଆଜି ଆମେ ଜାଣିବା ସକାଳେ ଡେରିରେ ଗାଧୋଉଥିବା ମହିଳା ଏବଂ ପୁରୁଷମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜାଣନ୍ତୁ ଏହି ନିୟମ, ନଚେତ ମିଳିବ ଭୟଙ୍କର ଅଭିଶାପ ଏବଂ ବହୁ ସଙ୍କଟ। ତେବେ ଆସନ୍ତୁ ଜାଣିବା ବନ୍ଧୁଗଣ, ଆମର ଦୈନନ୍ଦିନ ଜୀବନରେ କିଛି କଥା। ବନ୍ଧୁଗଣ, 8ଟା ପରେ ଗାଧୋଉଥିବା ମହିଳା ଏବଂ ପୁରୁଷଙ୍କ ବିଷୟରେ ଭୟଙ୍କର ଅଭିଶାପ ମିଳିଥାଏ। ଏପରି ହୋଇଥାଏ ଯାହା ଆମକୁ ବହୁତ ସାମାନ୍ୟ ଲାଗେ। ଆମେ ସେହି କଥାକୁ ବାସ୍ ଗୋଟିଏ ରୁଟିନ୍ ଭାବିକି କରିଚାଲୁ, କିନ୍ତୁ ତାହାର ପଛରେ ଥିବା ଶାସ୍ତ୍ରକୁ ବୁଝିବା ପାଇଁ ଚେଷ୍ଟା ମଧ୍ୟ କରିନଥାଉଁ। ଯଦି ଭଲ ଭାବରେ ଦେଖିବେ ତ ଆମର ପୂର୍ବଜମାନେ ଆମ ଉପରେ ଯେତିକି ସଂସ୍କାର କରିଛନ୍ତି, ଯାହାର ଅଭ୍ୟାସ ଢାଳିଛନ୍ତି, ସେସବୁ ଆମ ପାଇଁ ବହୁତ ଲାଭଦାୟକ ଅଟେ। ଗାଧୋଇବା ବି ଆମ ପାଇଁ ଏକ ସବୁଦିନିଆ କାମ ଏବଂ ଗାଧୋଇବା ଦ୍ୱାରା ଆମ ଶରୀରକୁ ବହୁତ ଫାଇଦା ମିଳିଥାଏ। ଶାସ୍ତ୍ର ଅନୁସାରେ ମଧ୍ୟ ଗାଧୋଇବା ବି ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ତମ କାର୍ଯ୍ୟ ହୋଇଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି ଗାଧୋଇବାର ଏକ ସଠିକ୍ ସମୟ ଏବଂ ତରିକା ଅଛି? ଆମେ ସମସ୍ତେ ଆମର ବିଚାର ଓ ସୁବିଧା ଅନୁସାରେ ଦିନରେ କେବେ ବି କୌଣସି ସମୟରେ ଗାଧୋଉଥାଉ, କିନ୍ତୁ ଆମର ଅଭ୍ୟାସ ବହୁତ ଭୁଲ ହୋଇଥାଏ। ଏଥିରେ ଫାଇଦା କମ୍ ଏବଂ କ୍ଷତି ବହୁତ ଅଧିକା ହୋଇଥାଏ। ଆମର ମହାନ ଶାସ୍ତ୍ର ମଧ୍ୟରୁ ଗରୁଡ଼ ପୁରାଣରେ ଆମର ଜୀବନର ପ୍ରତ୍ୟେକ ଛୋଟ ବଡ଼ କଥାର ଉଲ୍ଲେଖ କରାଯାଇଛି ଏବଂ ଜୀବନ, ମୃତ୍ୟୁ ତଥା ସ୍ୱର୍ଗ ନର୍କ ସହିତ ଧର୍ମ, ବ୍ୟବହାରିକ ଜ୍ଞାନ, ସଂସ୍କାର, ଆଚରଣ ଏବଂ ବ୍ୟବହାର ଇତ୍ୟାଦି ଜିନିଷରେ ମଧ୍ୟ ବହୁତ କିଛି କୁହାଯାଇଛି। ଆଜି ଆମେ ଜାଣିବା ଗରୁଡ଼ ପୁରାଣ ଅନୁସାରେ ଗାଧୋଇବା ପାଇଁ କେଉଁ ସମୟ ଉତ୍ତମ ହୋଇଥାଏ ଓ ସ୍ନାନ କେତେ ପ୍ରକାର ହୋଇଥାଏ ଏବଂ ଏହାର ଲାଭ କ୍ଷତି କ'ଣ। ସର୍ବପ୍ରଥମେ ଆମେ ଜାଣିବା ସ୍ନାନ କେତେ ପ୍ରକାର ହୋଇଥାଏ। ଶାସ୍ତ୍ର ଅନୁସାରେ ବ୍ରହ୍ମସ୍ନାନ ଓ ଦେବସ୍ନାନ ଓ ଋଷି ସ୍ନାନ ଓ ମାନବ ସ୍ନାନ ଓ ଦାନବ ସ୍ନାନ, ଏହିସବୁ ସ୍ନାନ ମୁଖ୍ୟ ପ୍ରକାର ହୋଇଥାଏ। ଏହା ସମୟ ଅନୁସାରେ ବର୍ଗୀକରଣ କରାଯାଇଛି। ଗରୁଡ଼ ପୁରାଣ ଅନୁସାରେ ବ୍ରହ୍ମ ମୁହୂର୍ତ୍ତରେ କରାଯାଇଥିବା ସ୍ନାନକୁ ଶ୍ରେଷ୍ଠ ସ୍ନାନ ମନାଯାଇଥାଏ। ବ୍ରହ୍ମ ମୁହୂର୍ତ୍ତ ବା ରାତ୍ରିର ଅନ୍ତିମ ପ୍ରହର ଏବଂ ସୂର୍ଯ୍ୟ ଉଦୟର ଠିକ୍ 1 ଘଣ୍ଟା କିମ୍ବା 2 ଘଣ୍ଟା ପୂର୍ବରୁ ସମୟ, ସାଧାରଣତଃ ସକାଳ 4ଟାରୁ 5ଟା 30ର ସମୟ। ଶାସ୍ତ୍ରର ଏହି ସମୟକୁ ଦିନର ସର୍ବଶ୍ରେଷ୍ଠ ସମୟ ମନାଯାଏ, କାରଣ ଏହି ସମୟରେ ଅଦ୍ଭୁତ ଚମତ୍କାର ଉର୍ଜା ବ୍ୟାପ୍ତ ହୁଏ। କାରଣ ଏହି ସମୟ ଦେବତାଙ୍କର ସମୟ ହୋଇଥାଏ। ଏହି ସମୟରେ ଦେବତାଙ୍କର ସ୍ମରଣ କରି ବ୍ରହ୍ମ ମୁହୂର୍ତ୍ତରେ କରାଯାଇଥିବା ବ୍ରହ୍ମ ସ୍ନାନକୁ ସର୍ବଶ୍ରେଷ୍ଠ ସ୍ନାନ ମନାଯାଏ। ଏହି ସମୟରେ ସ୍ନାନ କଲେ ବା ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଲେ ଆମର ଜୀବନରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସେ। ଦିନସାରା ଆମର ଶରୀରର ମନ ସକାରାତ୍ମକ ଉର୍ଜାରେ ଭରପୁର ରହିଥାଏ। ଦେବସ୍ନାନ ସକାଳ 5ଟାରୁ 6ଟା ଭିତରେ ହେଉଥିବା ସ୍ନାନକୁ ଦେବସ୍ନାନ କୁହାଯାଏ। ସବୁ ପବିତ୍ର ନଦୀର ସ୍ମରଣ କରି କରାଯାଉଥିବା ସ୍ନାନକୁ ଏବେ ମଧ୍ୟ ଶ୍ରେଷ୍ଠ ସ୍ନାନ ମାନାଯାଏ। ଏହି ସମୟରେ ସ୍ନାନ କଲେ ଆମର ଶରୀରରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ସବୁ ପ୍ରକାରର ନକାରାତ୍ମକତା ଆମର ଶରୀରରୁ ବାହାରିଯାଏ। ଏହି ପ୍ରକାରର ଦେବସ୍ନାନ କଲେ ଆମର ମନ ସହିତ ଶରୀର ମଧ୍ୟ ଶୁଦ୍ଧ ହୋଇଥାଏ। ଏବଂ ଋଷି ସ୍ନାନ ସକାଳୁ ସକାଳୁ ଯେବେ ଆକାଶରେ ତାରା ନଜର ଆସେ, ସେହି ସମୟରେ କରାଯାଉଥିବା ସ୍ନାନକୁ ଋଷି ସ୍ନାନ କୁହାଯାଏ। ଏହାକୁ ବି ଶ୍ରେଷ୍ଠ ସ୍ନାନ ମନାଯାଏ। ଏହି ସମୟରେ ସ୍ନାନ କଲେ ଆମକୁ ମାନସିକ ଶାନ୍ତି ମିଳିଥାଏ। ଏବଂ ମାନବ ସ୍ନାନ। ମାନବ ସ୍ନାନ 6ଟାରୁ 8ଟା ସମୟ ଭିତରେ କରାଯାଉଥିବା ସକାଳ ସ୍ନାନକୁ ମାନବ ସ୍ନାନ କୁହାଯାଏ। ଏହି ସ୍ନାନ ସୂର୍ଯ୍ୟ ଉଦୟ ସମୟରେ ବା ସୂର୍ଯ୍ୟ ଉଦୟ ପରେ କରାଯାଇଥାଏ। ଏହି ସମୟରେ ସ୍ନାନ କରିବାକୁ ମଧ୍ୟ ଭଲ ମନାଯାଏ। ଶରୀରର ଦିନସାରା ସକାରାତ୍ମକ ଉର୍ଜା ବ୍ୟାପ୍ତ ରହିଥାଏ। ଆମେ ଯେଉଁ କାମ କରିବାକୁ ମଧ୍ୟ ଉତ୍ସାହ ରହିଥାଉ। ସକାଳ 8ଟା ପରେ ଆମର ସ୍ନାନ କରିବା ଆମର ଶାସ୍ତ୍ରରେ ଠିକ୍ ସମୟ ବୋଲି ମନାଯାଏ ନାହିଁ। ଏହି ସମୟରେ ବାତାବରଣରେ ବ୍ୟାପ୍ତ ଦେବୀ ଶକ୍ତି କମ୍ ହୋଇଯାଏ। ଏଥିପାଇଁ ମନୁଷ୍ୟର ଉତ୍ସାହର ଉର୍ଜା କମ୍ ଦେଖାଯାଏ, ଯେଉଁଥିପାଇଁ ସେ ଦିନସାରା ଆଳସ୍ୟ ଅନୁଭବ କରେ, ପୁରା ଦିନ ଶୋଇ ରହେ ଏବଂ କୌଣସି କାମରେ ମନ ଲାଗେ ନାହିଁ। ଏଥିପାଇଁ ସକାଳ 8ଟା ପରେ କେବେ ସ୍ନାନ କରିବା ଉଚିତ ନୁହେଁ। ଯେଉଁ ମହିଳା ସକାଳ 8ଟା ପରେ ସ୍ନାନ କରନ୍ତି, ତାଙ୍କ ଜୀବନରେ ସବୁବେଳେ ଦୁର୍ଭାଗ୍ୟ ଭରି ରହେ ଏବଂ ଘରେ ସୁଖ ସମୃଦ୍ଧି ଚାଲିଯାଏ। ଏବଂ ଦାନବ ସ୍ନାନ, ଦ୍ୱିପ୍ରହରର 12ଟା ପରେ କରାଯାଉଥିବା ସ୍ନାନକୁ ଦାନବ ସ୍ନାନ କୁହାଯାଏ। ସୂର୍ଯ୍ୟ ଉଦୟ ହେବାର ବହୁତ ସମୟ ପରେ ମଧ୍ୟ ଯେଉଁ ଲୋକ ସ୍ନାନ କରନ୍ତି ନାହିଁ, ତାଙ୍କ ମନରେ ଦିନସାରା କ୍ରୋଧ, ରାଗ, କ୍ଲେଶ, ନକାରାତ୍ମକ, କମଜୋରି ଏବଂ ଚିଡ଼ଚିଡ଼ାପଣ ବନି ରହେ, ଯାହାଦ୍ୱାରା ଏମାନଙ୍କ କାମରେ ଅସୁବିଧା ଆସେ। ଏଥିପାଇଁ ଗରୁଡ଼ ପୁରାଣରେ ଆମେ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ଓ ଦେବସ୍ନାନ, ଋଷି ସ୍ନାନ କିମ୍ବା ମାନବ ସ୍ନାନ କରିବା ଉଚିତ। ପ୍ରତିଦିନ ଏହି ପବିତ୍ର ସମୟରେ ସ୍ନାନ କରିକି ଈଶ୍ୱରଙ୍କୁ ପୁରା ଶ୍ରଦ୍ଧାରେ ଆରାଧନା, ପ୍ରାର୍ଥନା ଏବଂ ପୂଜା ପାଠ କରି ତଥା ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ଆମର ଶରୀରର ସହିତ ମନ ବି ପବିତ୍ର ହୋଇଯାଏ ଏବଂ ଆମର ବହୁତ ସମସ୍ୟାର ସମାଧାନ ମଧ୍ୟ ହୋଇଯାଏ। ଏବେ ଆସନ୍ତୁ ଜାଣିବା ସ୍ନାନ କରିବା ସମୟରେ କେଉଁ ମନ୍ତ୍ର ଜପ କରିବା ଉଚିତ। ମନ୍ତ୍ରଟି ହେଉଛି ଗଙ୍ଗା ଚେ ଯମୁନା ଚେ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ମେ ସ୍କନ୍ଦନେମ୍ କୁରୁମାନେ। ହେ ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ସିନ୍ଧୁ, କାବେରୀ, ସ୍ନାନ କରିବା ଜଳରେ ଦୟାକରି ଆପଣ ଧାରଣ କରନ୍ତୁ। ଏହି ପ୍ରକାରର ମନ୍ତ୍ର ଜପ କରି ସ୍ନାନ କଲେ ସବୁ ପ୍ରକାରର ନକାରାତ୍ମକ, ଖରାପ ନଜର ଓ ରୋଗ ବେମାର ନଷ୍ଟ ହୋଇଯାଏ ଏବଂ ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧି ଭରି ଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।